ନମସ୍କାର ବନ୍ଧୁଗଣ, ମୁଁ ନରେନ ଆଉ ଆପଣ ଦେଖୁଛନ୍ତି ଆଇମା କାହାଣୀ ହରର ପଡ଼କାଷ୍ଟ। ବନ୍ଧୁଗଣ, ଆଜିର ପଡ଼କାଷ୍ଟକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନଞ୍ଜୟ ସିଂ ଜଣେ ବହୁତ ବଡ଼ ଜଣାଶୁଣା ଶିଳ୍ପପତି। ସାଧାରଣତଃ ଲୋକମାନେ ନିଜର ବ୍ୟବସାୟ ଚଲାଇବା ପାଇଁ ଅନେକ କଷ୍ଟ କରିଥାନ୍ତି। କଠୋର ପରିଶ୍ରମ, ମାନସିକ ଚିନ୍ତା, ଶାରୀରିକ ପୀଡ଼ାକୁ ଏଡ଼େଇ ନିଜ ବ୍ୟବସାୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥାନ୍ତି। କିନ୍ତୁ ଧନଞ୍ଜୟଙ୍କ ପାଇଁ ଏସବୁ କିଛି ଆଗରୁ ସୁବ୍ୟବସ୍ଥିତ ଥିଲା। ନିଜର ଫାର୍ମ ହାଉସ୍, ଗୋଟିଏ ପ୍ଲାଷ୍ଟିକ୍ ତିଆରି କାରଖାନା ଏବଂ ଅଚଳାଚଳ ଧନ ସମ୍ପତ୍ତିର ଜଣେ ବୋଲି ମାଲିକ। ଏସବୁ ସମ୍ପତ୍ତି ମହାରାଜ ହରିଚନ୍ଦନ ସିଂ, ମାନେ ଧନଞ୍ଜୟଙ୍କ ଜେଜେବାପାଙ୍କର ବାପାଙ୍କର। ଦେଶ ସ୍ୱାଧୀନ ହେବା ପୂର୍ବର କଥା। ଭାରତବର୍ଷ ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ରଦେଶରେ ବିଭକ୍ତ ହୋଇ ଶାସିତ ହେଉଥିଲା। ସେହିଭଳି ଏକ ଛୋଟ ପ୍ରଦେଶର ସମ୍ରାଟ ହେଉଛନ୍ତି ମହାରାଜ ହରିଚନ୍ଦନ ସିଂ। ସମ୍ରାଟଙ୍କ ସାମ୍ରାଜ୍ୟ ଛୋଟ ହେଲେ ମଧ୍ୟ ସ୍ୱୟଂ ଲକ୍ଷ୍ମୀ ବିରାଜମାନ ହେଲା ଭଳି ଥିଲା। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଥିଲା। ଚାଷ ଜମିରୁ ଅନେକ ଫସଲ, ବଡ଼ ବଡ଼ ଗଛରୁ ଅନେକ ଫଳ ବାହାରକୁ ରପ୍ତାନି ହେଉଥିଲା। ପ୍ରଜାମାନେ ମଧ୍ୟ ବହୁତ ନିରୀହ, ପରିଶ୍ରମୀ ଓ ପରୋପକାରୀ ଥିଲେ। ବହୁତ ସୁଖରେ ରାଜ୍ୟ ଚାଲିଥିଲା। ଭାରତ ସ୍ୱାଧୀନ ହେଲା, ରାଜତନ୍ତ୍ର ବିଲୁପ୍ତ ହେଲା, କିନ୍ତୁ ଅନେକ ରାଜ୍ୟରେ ରାଜାଙ୍କୁ ଓ ରାଜପରିବାରକୁ ଯଥେଷ୍ଟ ସମ୍ମାନ ମିଳୁଥିଲା। ତେଣୁ ଧନଞ୍ଜୟଙ୍କ ଜେଜେବାପା ସେହି ରାଜ୍ୟର ମୁଖ୍ୟ ହୋଇ ରାଜ୍ୟ ଚଲାଇଲେ। ସବୁଦିନ ସମାନ ଯାଏନି। ସମୟର ପରିବର୍ତ୍ତନ ସହିତ ଲୋକମାନେ ବଦଳିଗଲେ। ଲୋକମାନଙ୍କର ଭାବନାରେ ପରିବର୍ତ୍ତନ ହେଲା। ଧୀରେ ଧୀରେ ରାଜତନ୍ତ୍ର ସମ୍ପୂର୍ଣ୍ଣ ଲୋପ ପାଇଗଲା। କିଛି ସମ୍ପତ୍ତି ସରକାରଙ୍କ ଓ କିଛି ସମ୍ପତ୍ତି ରାଜବଂଶର ରହିଲା। ଧନଞ୍ଜୟଙ୍କ ବାପା ଏହି ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଖୁବ୍ ଭଲ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଧନଞ୍ଜୟଙ୍କର ଗୋଟିଏ ଝିଅ ରେଶ୍ମା। ରେଶ୍ମା ବୟସ 20 କି 21 ହେବ। ଦେଖିବା ପାଇଁ କୌଣସି ରାଜକୁମାରୀ ଠାରୁ କମ୍ ନୁହେଁ। ରାଜବଂଶୀଙ୍କ ଭଳି ସାହସୀ, ନ୍ୟାୟବନ୍ତ ଓ ପରୋପକାରୀ, କିନ୍ତୁ ଆଧୁନିକ। ଉଗ୍ର ଆଧୁନିକ ନହେଲେ ମଧ୍ୟ ଯୁଗ ସହ ତାଳ ଦେଇ ସେ ଆଗକୁ ବଢ଼ୁଛି। ରାଘବ ଗାଁର ଜଣେ ଲୋକ। ଏଠାରେ ସବୁ ପ୍ରକାର କାମ କରେ। ଧନଞ୍ଜୟଙ୍କ ଘରେ ରୁହେ। ଏକ ପ୍ରକାର ଚାକର ଭଳି, କିନ୍ତୁ ଚାକର ନୁହେଁ, ଘରର ସଦସ୍ୟ ଭଳି। ଧନଞ୍ଜୟଙ୍କ ନିର୍ଦ୍ଦେଶରେ ଷ୍ଟୋର ରୁମ୍ରେ ଅନେକ ବର୍ଷରୁ ବନ୍ଦ ପଡ଼ିଥିବା ସିନ୍ଦୁକ ଆଣି ଝଡ଼ାଝଡ଼ି କରୁଥିଲା। ରେଶ୍ମା ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ପାଇଁ ବାହାରୁଥିଲା। ହଠାତ୍ ତା ନଜର ରାଘବ ଜେଜେଙ୍କ ଉପରେ ପଡ଼ିଗଲା। ସିନ୍ଦୁକ ଦେଖି ତା ମନରେ ଆଗ୍ରହ ସୃଷ୍ଟି ହେଲା ସେହି ସିନ୍ଦୁକ ଦେଖିବା ପାଇଁ। ସାଙ୍ଗମାନଙ୍କ ସହିତ ବୁଲିବା ଛାଡ଼ି ସେଠି ରାଘବ ଜେଜେଙ୍କ ସହ ବସିଗଲା। ସିନ୍ଦୁକର ଗଢ଼ଣରୁ ବହୁତ ପୁରୁଣା ସିନ୍ଦୁକଟିଏ ବୋଲି ଜଣାପଡ଼ୁଥିଲା। ପ୍ରାୟ 100-150 ବର୍ଷ ପୁରୁଣା ହେବ। ରାଘବ ରେଶ୍ମାକୁ ମନା କରୁଥିଲେ କୌଣସି ଜିନିଷରେ ନ ଲାଗିବା ପାଇଁ, କିନ୍ତୁ ସେ ମାନିବାକୁ ନାରାଜ ଥିଲା। ଗୋଟି ଗୋଟି କରି ସବୁ ଜିନିଷ ହାତରେ ନେଇ ଦେଖୁଥିଲା। ରାଜା ମହାରାଜାଙ୍କ ପୋଷାକ, ଅଙ୍ଗବସ୍ତ୍ର, ଅଳଙ୍କାର, ହୁକା, ଚିଲମ ଏବଂ ଜୋତା। ଏତେ ବଡ଼ ବଡ଼ ସିନ୍ଦୁକ ଯେ ଦୁଇ ଜଣ ଲୋକ ତା ଭିତରେ ଆରାମସେ ଶୋଇପାରିବେ। ସବୁକିଛି ରାଜାଙ୍କ ସାମଗ୍ରୀରେ ପରିପୂର୍ଣ୍ଣ। ଏତେ ସ୍ୱର୍ଣ୍ଣ ଅଳଙ୍କାର, ପୋଷାକ ଦେଖି ମଧ୍ୟ ରେଶ୍ମାର ନଜର ପଡ଼ିଲା ରେଶମୀ କପଡ଼ାରେ ଗୁଡ଼ା ହୋଇ ରଖାଯାଇଥିବା କିଛି କାଗଜ ଉପରେ। ସେହି କାଗଜକୁ ଆଣି ତା ଉପରୁ ବହୁତ ଯତ୍ନରେ କପଡ଼ା କାଢ଼ିଲା। ପାଞ୍ଚ ଛଅଟି ବଡ଼ ବଡ଼ ମୋଟା କାଗଜ। କାଗଜ ଗୁଡ଼ିକ ଉପରେ ହଳଦିଆ ରଙ୍ଗର ଆସ୍ତରଣ ବାଦାମୀ ରଙ୍ଗ ଧରି ଆସିଲାଣି। ଚିତ୍ରାଙ୍କନ କାଗଜ ସବୁ ସୂକ୍ଷ୍ମ କାଗଜ ଭଳି ପତଳା ମଧ୍ୟ ହୋଇଥିଲା। ବହୁ ଯତ୍ନ ସହକାରେ କାଗଜ ଗୁଡ଼ିକୁ ହାତରେ ଧରିଲା। ପ୍ରଥମ କାଗଜରେ ଜଣେ ରାଜା ଗୋଟିଏ ହାତରେ ଏକ ରାଜକୀୟ ବଙ୍କୁଲି ବାଡ଼ି ଓ ଅନ୍ୟ ହାତରେ ନିଜ ନିଶକୁ ମୋଡ଼ୁଥିବାର ଚିତ୍ର। ଦ୍ୱିତୀୟ କାଗଜରେ ସେହି ରାଜା ଏକ ସିଂହାସନକୁ ଲାଗି ଛିଡ଼ା ହୋଇଥିବା ଓ ସିଂହାସନରେ ଜଣେ ରାଣୀ ଅତ୍ୟନ୍ତ ଗର୍ବ ସହକାରେ ବସିଥିବାର ଚିତ୍ର। ତୃତୀୟ କାଗଜରେ ଗୋଟିଏ ବଙ୍ଗଳାର ଚିତ୍ର, ବହୁତ ବଡ଼ ବଙ୍ଗଳା, ଚାରିପାଖରେ ଛୋଟ ବଡ଼ ଅନେକ ଗଛ, ପଛ ପାଖରେ ବିସ୍ତୃତ ଜଳରାଶି, ଗୋଟିଏ ଛୋଟ ଦ୍ୱୀପ ଭିତରେ ଏକ ସୁନ୍ଦର ରାଜମହଲ ଭଳି। ଚିତ୍ରଗୁଡ଼ିକ ଅଳ୍ପ ଅଳ୍ପ ଲିଭି ଆସିଲାଣି, କିଛି ରଙ୍ଗ କାଗଜ ସହ ମିଶି ସାରିଲାଣି, କିନ୍ତୁ ଏବେ ମଧ୍ୟ ସେ ବଙ୍ଗଳାଟି ଖୁବ୍ ସୁନ୍ଦର ଲାଗୁଛି। ରେଶମା ରାଘବ ଜେଜେଙ୍କୁ ସେହି ବଙ୍ଗଳାଟି ବିଷୟରେ ପଚାରିଲା। ରାଘବ କିଛି ସମୟ ପାଇଁ ଚୁପ୍ ହୋଇଗଲେ। ତାପରେ କିଛି ଭାବି ସେହି ବଙ୍ଗଳା ବିଷୟରେ ଜାଣିନାହିଁ ବୋଲି କହିଲେ। ରେଶମା ସେହି କାଗଜଗୁଡ଼ିକୁ ଧରି ସିଧା ଧନଞ୍ଜୟଙ୍କ ପାଖକୁ ଚାଲିଗଲା। ଧନଞ୍ଜୟ ପ୍ରଥମେ କିଛି କହିବାକୁ କୁଣ୍ଠାବୋଧ କରୁଥିଲେ, କିନ୍ତୁ ରେଶମାର ଜିଦି ଦେଖି ତାକୁ ସବୁ କଥା କହିବା ଆରମ୍ଭ କରିଲେ। ଆରବ ସାଗର ଓ ଭାରତ ମହାସାଗର ଭିତରେ ଥିବା ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ଭିତରୁ ଗୋଟିଏ ଦ୍ୱୀପ ମହାରାଜ ହରିଚନ୍ଦନ ସିଂଙ୍କର ଥିଲା। କେବଳ ଆମୋଦ ପ୍ରମୋଦ ନିମନ୍ତେ ଏହି ଦ୍ୱୀପରେ ଅନେକ ଗୁଡ଼ିଏ ବଙ୍ଗଳା ତିଆରି ହୋଇଥିଲା। ରାଜକାର୍ଯ୍ୟରୁ ସମୟ ମିଳିଲେ ରାଜା ଓ ରାଣୀ ସେହି ଦ୍ୱୀପରେ କିଛି ସମୟ ଅତିବାହିତ କରିବା ନିମନ୍ତେ ଯାଆନ୍ତି। ରେଶମା ଜିଦି କରିଲା ସେହି ଦ୍ୱୀପକୁ ଯିବା ପାଇଁ। ଧନଞ୍ଜୟ ମଧ୍ୟ ତା ଜିଦିକୁ ରୋକିପାରିଲେ ନାହିଁ। ପର ସପ୍ତାହରେ ଯିବା ପାଇଁ ସମୟ ଧାର୍ଯ୍ୟ କରାଗଲା। ସେହି କାଗଜଗୁଡ଼ିକୁ ନିଜ ସାଙ୍ଗରେ ରଖିଲା ସେ। ରାଘବ ଜେଜେ 100 ଥର କହିଲା ପରେ ମଧ୍ୟ ରେଶମା ସେହି କାଗଜଗୁଡ଼ିକୁ ପୁନଃ ସେହି ସିନ୍ଧୁକରେ ରଖିବା ପାଇଁ ସ୍ପଷ୍ଟ ମନା କରିଦେଲା। ଏକ ସପ୍ତାହ ପରେ ଧନଞ୍ଜୟ ନିଜର ସମସ୍ତ ବ୍ୟବସାୟିକ କାର୍ଯ୍ୟ ସମାପ୍ତ କରି ସେହି ଦ୍ୱୀପକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ରେଶମା ମଧ୍ୟ ଅତ୍ୟନ୍ତ ଉତ୍ସୁକ ଥିଲା। ନିଜ କାରରେ ସ୍ଥଳଭାଗ ଯାତ୍ରା ସରିବା ପରେ ନିଜର ବୋଟ୍ରେ ସେହି ଦ୍ୱୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ଧନଞ୍ଜୟ, ରେଶମା, ରାଘବ ଜେଜେ ଓ ସାଥିରେ ଥାଏ ପାଳିତ କୁକୁର ବ୍ରୁନୋ। ଦ୍ୱୀପ ଯେତିକି ଯେତିକି ପାଖକୁ ଆସୁଥାଏ, ରେଶମା ସେତିକି ପ୍ରଫୁଲ୍ଲିତ ଦେଖାଯାଉଥାଏ। ରେଶମାକୁ ଏହି ଯାତ୍ରା ଖୁବ୍ ଭଲ ଲାଗୁଥାଏ। ହସି ହସି ପ୍ରକୃତି ସହିତ ଖେଳୁଥାଏ ସେ। ପ୍ରଥମେ ପ୍ରଥମେ ସମୁଦ୍ରର ଦୀର୍ଘ ଉର୍ମିମାଳ ରଶ୍ମି ସହିତ ଖେଳିବା ପାଇଁ ବୋଟ୍ ଭିତରକୁ ଲମ୍ଫ ଦେଉଥିଲେ। କିନ୍ତୁ ବୋଟ୍ଟି ଧୀରେ ଧୀରେ ଗଭୀର ସମୁଦ୍ର ଭିତରକୁ ଯିବାକୁ ଲାଗିଲା। କୂଳଠାରୁ ଅନେକ ଦୂର ଚତୁଃପାର୍ଶ୍ୱରେ କେବଳ ନୀଳ ନୀଳ ଶାନ୍ତ ଜଳରାଶି। ଜଳରାଶି ଲମ୍ବି ରହିଛି ଦିଗ୍ବଳୟର ପାଦ ଯାଏଁ। ଖୁବ୍ ଶାନ୍ତ ଓ ଆନନ୍ଦଦାୟକ ଥିଲା ସେହି ସମୁଦ୍ର ମଝିର ଦୃଶ୍ୟ। ଆଖି ବନ୍ଦ କରି ପଡ଼ି ରହିଥିଲା ରେଶମା, ଆଗାମୀ ଭବିଷ୍ୟତର କିଛି ଆନନ୍ଦମୟ ମୁହୂର୍ତ୍ତର କଳ୍ପନାରେ। କିଛି ଘଣ୍ଟାର ଜଳଯାତ୍ରା ପରେ ଦ୍ୱୀପଟି ଦେଖାଗଲା। ଘନ ସବୁଜ 6-7 ପାହୁଣ୍ଡର ବେଳାଭୂମି। ତାପରେ ଆରମ୍ଭ ଏକ ଛୋଟ ନଡ଼ିଆ ଗଛ ଓ ଝାଉଁ ଗଛର ବଣ। ସମସ୍ତେ ବୋଟ୍ରୁ ଓହ୍ଲାଇଲେ, ପାଦ ବଢ଼ାଇଲେ ବଙ୍ଗଳା ଆଡ଼େ। ବେଳାଭୂମି ପାର ହୋଇ ବଣର ଅଧବାଟ ଗଲା ପରେ ଦୂରରୁ ବଙ୍ଗଳାଟି ଦେଖାଯାଉଥାଏ। ବଙ୍ଗଳାକୁ ଦେଖିବା ମାତ୍ରେ ବୁନୋ ଭୁକିବା ଆରମ୍ଭ କରିଦେଲା। ପ୍ରଥମେ ସମସ୍ତେ ଭାବୁଥିଲେ ସେ ନୂଆ ଜାଗା ଦେଖି ଏମିତି ଭୁକୁଛି, କିନ୍ତୁ ବ୍ରୁନୋର ଭୁକିବା ବନ୍ଦ ହେଲା ନାହିଁ। ସେ ଆଗକୁ ବଢ଼ିବା ବନ୍ଦ କରିଦେଲା। ରେଶମାର ଫ୍ରକ୍ ଧରି ଟାଣିବାକୁ ଲାଗିଲା। ଅଜଣା ଜାଗା, ବୋଧେ ଭୟରେ ଏମିତି ହେଉଛି ଭାବି ରେଶମା ତାକୁ କୋଳକୁ ନେଇଗଲା ଓ ବଙ୍ଗଳା ଅଭିମୁଖେ ଚାଲିବାକୁ ଲାଗିଲା। ବ୍ରୁନୋ ରେଶମା କୂଳରେ ଥାଇ ଭୁକିବା ବନ୍ଦ କରିଦେଲା। ହେଲେ ତା ମୁହଁରେ ଉଦାସୀନତା ସ୍ପଷ୍ଟ ଦେଖାଯାଉଥିଲା। ବିଶାଳ ବଙ୍ଗଳା, ବାହାରେ ଗୋଟିଏ ବଡ଼ ଫାଟକ, ଚାରିପାଖ ଦୁଇ ମୁଣ୍ଡ ଉଚ୍ଚା ପାଚେରୀ। ପାଚେରୀରେ ଅନେକ କାରୁକାର୍ଯ୍ୟ, ଖୁବ୍ ସୁନ୍ଦର ଲାଗୁଥାଏ। ଫାଟକ ଖୋଲି ଭିତରକୁ ଗଲେ। ଭିତରେ ଗୋଡ଼ ରଖିବା ମାତ୍ରେ ଏକ ଅଦ୍ଭୁତ ଶିହରଣ ରେଶମା ଦେହରେ ଖେଳିଗଲା। ତା ଛାତି ଧକ୍ ଧକ୍ କ୍ଷିପ୍ର ହୋଇଗଲା। ଆଉ ଏହି ସମୟରେ ବୁନୋ ତା ଦେହରେ ଆହୁରି ଜାକି ହୋଇଗଲା। ସମସ୍ତେ ଭିତରକୁ ଚାଲିଗଲେ। ଦୁଇ ପାଖରେ ବେଶ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଥାଏ। ଭିତର ବଡ଼ କବାଟ ଖୋଲିଲା ପରେ ଏକ ବିଶାଳ ମନ୍ତ୍ରାଳୟରେ ପହଞ୍ଚିଲେ। ଏଠାରେ ବୋଧହୁଏ ଅଳ୍ପ ସମୟ ପାଇଁ ରାଜକାର୍ଯ୍ୟ ପରିଚାଳନା ହୁଏ। ତେବେ ଏହା ଲିଭିଂ ରୁମ୍ ଭାବରେ ପରିଣତ ହୋଇଯାଇଥିଲା।
ସଭାଗୃହର ଦୁଇ ପାର୍ଶ୍ୱରେ ଦୁଇଟି ସିଡ଼ି ଥିଲା ଉପରକୁ ଯିବା ପାଇଁ। ଧନଞ୍ଜୟ ବାବୁ ସମ୍ପୂର୍ଣ୍ଣ ଉପର ମହଲାରେ ଯେଉଁଠି ନେଟୱାର୍କର ସୁବିଧା ଥିଲା, ସେହି ରୁମ୍ରେ ନିଜର ସମସ୍ତ ଜିନିଷପତ୍ର ରଖିଦେବା ପାଇଁ ନିର୍ଦ୍ଦେଶ ଦେଲେ। ତାପର ରୁମ୍ରେ ରେଶମା ରହିଲା। ବୁନୁର ତ ସମ୍ପୂର୍ଣ୍ଣ ମହଲା, ହେଲେ ସେ ରେଶମା ରୁମ୍ରେ ରହିବା ପାଇଁ ତା ସହିତ ଚାଲିଗଲା। ଠିକ୍ ଦୁଇ ପାର୍ଶ୍ୱରେ ଏକା କାରୁକାର୍ଯ୍ୟ। ଠିକ୍ ଗୋଟିଏ ରୁମ୍ର ବିପରୀତରେ ଅନ୍ୟ ରୁମ୍ଟି ତିଆରି ହୋଇଥିଲା। ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିଲା ଘର ତିଆରି ଶୈଳୀ ଦେଖି। ସମସ୍ତେ ନିଜ ନିଜ ରୁମ୍କୁ ଗଲେ। ରେଶମା କବାଟ ଖୋଲିବା ମାତ୍ରେ ଏକ ଭୟାନକ ଆର୍ତ୍ତଚିତ୍କାର ତା କାନ ଦେଇ ଅତିକ୍ରମ କରିଗଲା। ରେଶମା ଆଶ୍ଚର୍ଯ୍ୟ ହୋଇ ସେହିପରି ସେଠାରେ ଛିଡ଼ା ହୋଇ ରହିଲା। ତା ସାଥିରେ ଜିନିଷ ରଖିବା ପାଇଁ ଯାଇଥିବା ରାଘବ ମଉସାଙ୍କୁ ପଚାରିଲା, ତୁମେ କିଛି ଶୁଣିଲ? ରାଘବ ମଉସା ନାହିଁ କରିଲେ। କିନ୍ତୁ ରେଶମାର ପ୍ରତିଟି ଜୀବକୋଷରେ ସେହି ଶବ୍ଦ ବାରମ୍ବାର ଗୁଞ୍ଜରିତ ହେଉଥିଲା। ରେଶମା କିଛି ସମୟ ପାଇଁ ସେହି କଥା ଭୁଲି ରୁମ୍ ବୁଲି ଦେଖିଲା। ସେମାନଙ୍କ ଜିନିଷପତ୍ର ଛାଡ଼ିବାକୁ ଆସିଥିବା ଲୋକମାନେ ପୁଣି ବୋଟ୍ରେ ବସି ଫେରିଗଲେ। ଏବେ ଘରେ କେବଳ ଧନଞ୍ଜୟ, ରାଘବ, ରେଶମା ଓ ବୁନୁ।